ମୋର ନାଁ କେଶବ କିଶୋର ନାୟକ, ମୁଁ ରେଞ୍ଜ ଅଫିସର, ବଲାଙ୍ଗୀର।
ଆଜି ଖମାରମୁଡ଼ାରେ ଚଢ଼ଉ କରିଛନ୍, କାଣା କହେମା, କେତେ ପରିମାଣରେ କାଠ ଜବତ କରିଛନ୍?
ଏବେ ତ ଆମେ ସବୁ ଭେରିଫିକେସନ୍ କରୁଛୁଁ, ସବୁ ଯାହା ମେଟେରିଆଲ୍ସ ଅଛି ସବୁ ମେଜରମେଣ୍ଟ କରୁଛୁଁ। ତାପରେ ଆମେ ଷ୍ଟକ୍ ରେଜିଷ୍ଟର ଆଉ ତାର ସେଲ୍ ରେଜିଷ୍ଟର ସାଙ୍ଗରେ ମିଲେଇକିରି ଦେଖୁଁ କେତେ ଏକ୍ସେସ୍ ବାହାରୁଛି। ତାରପରେ ତାର ଆନୁମାନିକ ମୂଲ୍ୟ ଆମେ ଭେରିଫିକେସନ୍ ସରିଲା ପରେ କହିପାରମୁ।
ବେଆଇନ କାଠ ମିଳିବା ବୋଲିକିରି ଆଶା?
ଆଶା ଦିଶୁଛି।
କାହିଁ କାଠ ଜବତ କରିଛନ୍?
ଏଇଟା ଶାଗୁଆନ ଅଛି, ତାପରେ ସେମେଲ ଅଛି, ଗମ୍ଭାରୀ ଅଛି, ଆଉ ଶାଲ ଅଛି, ଇତ୍ୟାଦି ସବୁ ପ୍ରକାରର ଗଛ ଅଛି, ଚାକୁଣ୍ଡା ଅଛି।
ମିଲ୍ ଯେନ୍ ଚାଲିଥିଲା, ତାର ବି କିଛି ଜିନିଷ ସିଜ୍ କରବା କାଁ?
ନାଇଁ, ଏଟା ତ ଫର୍ଣ୍ଣିଚର ୟୁନିଟ୍, ବାକି ତାର ମିଲ୍ ବି ଅଛି, ମିଲ୍ରେ ବି ସିଜ୍ ହେବାର ସମ୍ଭାବନା ଅଛି। ଯଦି ଇଲିଗାଲ୍ ବାହାରିଲେ ମିଲ୍ ଅଟୋମେଟିକ୍ ସିଜ୍ ହେବ।